ଆଜି ମୁଁ ଆପଣମାନଙ୍କ ପାଇଁ ମଲାଇ କେକ୍ ପ୍ରସ୍ତୁତ କରିବି।
ନମସ୍କାର, ପିଙ୍କି ସୋମକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଲାଇ କେକ୍ ରେସିପି ନେଇ ଆସିଛି। ଏହାର ଟେଷ୍ଟ ଆମର ମାର୍କେଟ ମିଳୁଥିବା ମଲାଇର ଟେଷ୍ଟ ସାଥିରେ ପୁରା ସମାନ। ଆପଣ ଏହାକୁ ଘରେ ବନାଇ ନିଶ୍ଚୟ ସମସ୍ତଙ୍କୁ ଖୁଆନ୍ତୁ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଗୋଟେ ପ୍ୟାକେଟ୍ କ୍ଷୀର, ମାନେ 500 ml କ୍ଷୀର ନେଇଛି। ମୁଁ ଏଠି 4 ପିସ୍ ବ୍ରେଡ଼୍ ନେଇଛି, କେଶର କିଛି ନେଇଛି ଏବଂ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି, 1/4 କପ୍ ଏଠି ଚିନି ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ପେସ୍ତା ନେଇଛି ଏବଂ କିଛି କାଜୁ ନେଇଛି, 2 ଚାମଚ ବେସନ ନେଇଛି। ଗ୍ୟାସ୍କୁ ଅନ୍ କରି 500 ml କ୍ଷୀର ମୁଁ ପ୍ୟାନ୍ରେ ନେଇଯାଇଛି। ଏହାକୁ କ୍ଷୀରକୁ ଆମେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ଟୁ ହାଇ ରଖିଛି। ଏହାକୁ ଆମେ ଭଲ ଭାବେ ଚଲାଇ ରଖିବା। ଆସନ୍ତୁ ତା ଭିତରେ କିଛି ମିକ୍ସଚର୍ ବନାଇ ନେବା। ମୁଁ ଏଥିରେ ନେଇଥିବା 2 ଚାମଚ ବେସନରେ 4 ଚାମଚ କ୍ଷୀର ଆଡ଼୍ କରିଦେଉଛି। ଏଥିରେ ମୁଁ 2 ଚୁଟକି ହଳଦୀ ଆଡ଼୍ କରିଛି। ଆପଣ ଭାବୁଥିବେ ଯେ ମୁଁ ଏଠି ହଳଦୀ କାହିଁକି ନେଲି। ଆପଣ ହଳଦୀ ଜାଗାରେ ମଧ୍ୟ କେଶର ନେଇପାରିବେ, କିନ୍ତୁ କେଶର ତ ବହୁତ ମହଙ୍ଗା। ଏହା ସବୁ ମିଠାଇ ନ କରିବା ପାଇଁ ଆମକୁ ନେବା ପାଇଁ ସମ୍ଭବ, ଆମ ପାଖେ ସମ୍ଭବ ନୁହେଁ। ଆଉ ଏହାକୁ ଆମେ ଭଲ ଭାବେ ଗୋଳାଇ ଦେବା, ଯେମିତି ଆମ ବେସନର ଗୁଣ୍ଡ ଏମିତି ରହି ନଯାଏ। ନିଶ୍ଚିନ୍ତ ହୋଇ ହଳଦୀ ନେଇପାରିବେ, କାରଣ ହଳଦୀ ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ ଏବଂ ଏହା ହେଲ୍ଦି ମଧ୍ୟ। ଏହା ବହୁତ ଭଲ ରଙ୍ଗ ମଧ୍ୟ ଆସିବ। ଦେଖନ୍ତୁ, ଆମର ପୁରା ମିକ୍ସଚର୍ ଭଲ ଭାବେ ଗୋଳାଇ ହେଇଯାଇଛି, କ୍ଷୀର ଏବଂ ବେସନ ହଳଦୀ। ତା 5ରୁ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କ୍ଷୀର ଆମର ମଧ୍ୟ ଏଠି ଫୁଟିଗଲାଣି, ସାଇଡ଼ରେ ଆମର ପୁରା ସର ଲାଗିଗଲାଣି। ଏହାକୁ ଭଲ ଭାବେ ଚଲାଇ ଦିଅନ୍ତୁ। ଦେଖନ୍ତୁ, ଗଲାଣି। ଏଥିରେ ଆମେ ହଳଦୀ ଆଉ ବେସନର ମିକ୍ସଚରକୁ ଆଡ଼୍ କରିଦେଉଛି। ଆମେ କି ବେସନ ଆଉ ହଳଦୀର ମିକ୍ସଚରକୁ ଭଲ ଭାବେ ଗୋଳାଇ ଦେବା କ୍ଷୀରରେ। ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। 1 ସ୍ପୁନ୍ କାଜୁ ନେଇଛି, 1 ସ୍ପୁନ୍ ପେସ୍ତା ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। 5ରୁ 10 ମିନିଟ୍ ଆମେ ଏହା ଭଲ ଭାବେ ଚଲାଇଦେବା, ଯେ ପର୍ଯ୍ୟନ୍ତ ଆମ କ୍ଷୀର ପୁରା ଗାଢ଼ ନ ହୋଇଯାଇଛି। 5ରୁ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମ କ୍ଷୀର ଏଠି ପୁରା ଗାଢ଼ ହେଇଯାଇଛି ଏବଂ ଆମ ଡଙ୍କିର ପଛପଟେ କେମିତି ସର ପରି ଲାଗି ରହୁଛି। ମୁଁ ଏଠି 1/4 କପ୍ ଚିନି ନେଇଛି। ଆପଣ ଚାହିଁଲେ ଅଧିକା ନେଇପାରିବେ, ଆପଣଙ୍କ ଟେଷ୍ଟ ଅନୁଯାୟୀ। ଏହାକୁ ଆମେ ଭଲ ଭାବେ ଗୋଳାଇ ଦେବା, ଯେମିତି ଆମର ଚିନି ପୁରା ଫୁଟିଯିବ। ଦେଖନ୍ତୁ, ଚିନି ପୁରା ଫୁଟିବାର ଆମର 2 ମିନିଟ୍ ହୋଇଗଲାଣି। ଏହାକୁ ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଉଛି। ନେଇଛି। ଏହାକୁ ଆପଣ ବାହାରେ କିଛି ସମୟ ଥଣ୍ଡା ପାଇଁ ହେବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ଆପଣ ଚାହିଁଲେ ଏହାକୁ ଫ୍ରିଜରେ 5ରୁ 10 ମିନିଟ୍ ରଖିପାରିବେ। ବାଉଲରେ 1 ଚାମଚ ପେସ୍ତା ନେଇଛି, 1 ଚାମଚ କାଜୁ ନେଇଛି, ଡ୍ରାଏ ଫ୍ରୁଟ୍ସ। ଏଥିରେ ମୁଁ 1 ଚାମଚ ସୁଗାର ପାଉଡ଼ର ଆଡ଼୍ କରିଦେଉଛି। ଏଥିରେ 2 ଚାମଚ କ୍ଷୀର ଆଡ଼୍ କରିଦେଉଛି। ଡ୍ରାଏ ଫ୍ରୁଟ୍ସକୁ ଆମେ ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ, ଆମ ଡ୍ରାଏ ଫ୍ରୁଟ୍ସ ମିକ୍ସଚର୍ ତିଆରି ହୋଇଗଲାଣି। ଆସନ୍ତୁ ଏବେ ନେଇଥିବା ବ୍ରେଡ଼ର ମୁଁ ସାଇଡ଼୍ କାଟି ଦେଉଛି। ବ୍ରେଡ଼ର ସାଇଡ଼୍ ମୁଁ କାଟି ନେଇଛି। ଦେଖନ୍ତୁ, ଆମେ ଏ ବ୍ରେଡ଼ର ଏ ସାଇଡ଼କୁ ଫୋପାଡ଼ିବା ନାହିଁ। ଏହାକୁ ଆପଣ ସ୍ନାକ୍ସ ବନେଇଲା ବେଳେ ମଧ୍ୟ ୟୁଜ୍ କରିପାରିବେ। ବ୍ରେଡ଼କୁ ମୁଁ ମଝିରୁ କାଟି ନେଉଛି ଏବଂ ଏପଟ ସାଇଡ଼୍ ମଧ୍ୟ କାଟି ନେଉଛି। ବ୍ରେଡ଼କୁ ମୁଁ ଏହିପରି ଭାବେ ସବୁ କାଟି ନେଇଛି।
ଏବେ ଆମେ ବ୍ରେଡ଼ର ସାଇଡ଼ରେ ମୁଁ କ୍ଷୀର ଲଗାଇ ଦେଇଛି ଏବଂ ଆମ ଡ୍ରାଏ ଫ୍ରୁଟ୍ର ମିକ୍ସଚରକୁ ଏଥିରେ ଆଡ଼୍ କରିଦେଉଛି। ଏହା ଆମେ ଆଉ ଗୋଟେ ପାଉଁରୁଟିର ସାଇଡ଼ରେ ମୁଁ କ୍ଷୀର ଲଗାଇ ଦେଇଛି। ଏହାପରେ ଆମର ଦୁଇଟା ପାଉଁରୁଟିର ସାଇଡ଼କୁ ଆମେ ଭଲ ଭାବେ ପ୍ରେସ୍ କରିଦେବା ଏବଂ ହାତର ମଝିରେ ରଖି ଏହାକୁ ଭଲ ଭାବେ ଚାପିଦେବା। ଦେଖନ୍ତୁ, ଆମର ପାଉଁରୁଟି ପୁରା ଲାଗିଯାଇଛି। ଏହିପରି ଭାବେ ଆମେ ଆଉ ସବୁକୁ ମଧ୍ୟ ବନାଇଦେବା। ଦେଖନ୍ତୁ, ନେଇଥିବା ବ୍ରେଡ଼୍ ସବୁକୁ ମୁଁ ଏଠି ରେଡ଼ି କରିଦେଇଛି। ଏହା ଉପରେ ଆମେ ନେଇଥିବା କରିଥିବା ମଲାଇକୁ ସର୍ଭ କରିଦେବା। ଆସ୍ତେ ଆସ୍ତେ ଢାଳିବେ। ଏହା ଉପରେ ମୁଁ ଏଠି ବ୍ରେଡ଼୍ ଉପରେ ମଲାଇ ସବୁ ସର୍ଭ କରିଦେଇଛି ଏବଂ ଏହାପରେ କିଛି ଡ୍ରାଏ ଫ୍ରୁଟ୍ସ ସୁନ୍ଦର ଦେଖାଯିବା ପାଇଁ ନେଇଯାଉଛି। କିଛି କେଶର ପକାଇ ଦେଉଛି, ଆପଣ ଚାହିଁଲେ ନ ନେଇ ମଧ୍ୟ ପାରିବେ। ମଲାଇ କେକ୍ ଏବେ ମୁଁ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଘରେ ବନାଇକି ଏହାକୁ ନିଶ୍ଚୟ ସମସ୍ତଙ୍କୁ ଖୁଆନ୍ତୁ, ଏହା ବହୁତ ଟେଷ୍ଟି।
ମୋ ମଲାଇ କେକ୍ ମାନଙ୍କୁ କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ପୁଣି ଦେଖାହେବ ନୂଆ ଏକ ଏପିସୋଡ଼ରେ ନୂଆ ଆଇଟମ୍ ସହ। ବାଏ ବାଏ, ନମସ୍କାର।